Hello everyone, welcome to my another mini vlog. ତ ଆଜିର ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଇଥିଲା କିଛି ଏମିତି। ସକାଳୁ ଉଠିକି ପାରାମାନଙ୍କ ପାଇଁ ତାଙ୍କ ଖାଇବା ପକାଇ ଦେଇଥିଲି, ସେ ଖାଇ ଦେଇଥିଲେ। ଆଣ୍ଡ ମୋ ଡେ ଷ୍ଟାର୍ଟ ହେଇଥିଲା ଗରମ ପାଣିରୁ ଆଉ ଏଇ ଦୁଇଟା କଦଳୀରୁ। ତାପରେ ବାବା ମାଛ ଆଣିବା ପାଇଁ ଯାଇଥିଲେ ଆଣ୍ଡ ସେ ମାଛ ଚୁଙ୍ଗୁଡ଼ି, ମାଛ ମଞ୍ଜି ଆଣିଥିଲେ। ବାବା ଏଇଠି ଧୋଇଲା ବେଳେ ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ତାପରେ ଯେହେତୁ ବାବାଙ୍କ ଚୁଟି ହେୟାର କଲର୍ କରିବାର ଥିଲା, ତ ସେଥିପାଇଁ ମୁଁ ହାତରେ ଗ୍ଲୋଭ୍ସ ହେରିକା ଲଗେଇକି ତାଙ୍କ ହେୟାର ପ୍ୟାକ୍ଟାକୁ ବନେଇ ଦେଇକି ବାବାଙ୍କ ଚୁଟିରେ ଲଗେଇ ଦେଇଥିଲି। ଆଣ୍ଡ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଯେମିତି ଲାଗି ବି ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାରେ ବି ଫଲୋ କରିଦେବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତାପରେ ଖରାବେଳେ ମୁଁ ଖାଇ ଦେଇଥିଲି ପଖାଳ ସହିତ ମାଛ ଭଜା। ଆଣ୍ଡ ଯେହେତୁ ସୋମ ମାସର ଏକ୍ଜାମ୍ ଥିଲା, ସେମାନେ ଫେରିଲା ବେଳେ ମୋ ସହିତ ଟିକେ ଭେଟ ହେଇକି ଯାଇଥିଲେ। ଆଣ୍ଡ ଆର କ'ଣ ହେଇଛି I don't know, ସେ କାହିଁକି ଏମିତି ଏକ୍ସପ୍ରେସନ୍ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ 4ଟା ବେଳେ ପଳେଇଥିଲି ଲାଲବାହାଦୁର ସ୍କୁଲକୁ ଝିଅକୁ ତା ସ୍କୁଲରୁ ଆଣିବା ପାଇଁ। ଆଣ୍ଡ ଇଭିନିଂରେ ଦିଦି ମେହେନ୍ଦି ଯେହେତୁ କରିଥିଲା, ସେ ତା ମେହେନ୍ଦି ଡିଜାଇନ୍ ଟିକେ ଦେଖେଇ ଦେଉଥିଲା। ଆଣ୍ଡ ମୁଁ ମା ସହିତ ବି ଟିକେ ଗେଲ ହେଇଯାଇଥିଲି। ତାପରେ ଇଭିନିଂରେ ବାବା ଆଉ ମୁଁ ମିଶିକି ପଳେଇଥିଲୁ ଗୋଟେ ଫଳ ଦୋକାନକୁ। ଯେହେତୁ ମୋତେ ଆଜି ଏତେ ଦିନ ପରେ ଟିକେ ପିଜୁଳି ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ଯାଇଥିଲି ଦୋକାନକୁ ଆଣିବା ପାଇଁ। ଆଣ୍ଡ ସେଠୁ ମୁଁ କ'ଣ କ'ଣ ଆଣିଛି, ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ। ତ ଏଇଠି ଆଜି ମୋ ଦିନଟାକୁ ଏଣ୍ଡ କଲି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ବି ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।